ହରେ କୃଷ୍ଣ, ଜୟ ଜଗନ୍ନାଥ। ନକଲି ସୁନା ଯେମିତି ଚମକିଲା, ଦେଖିବାକୁ ଚମକିଲା ଲାଗେ, ସେଇଭଳି ନକଲି ସାଧୁ ମଧ୍ୟ ବି ଚମକିଲି ଲାଗନ୍ତି। ଚମକିଲା ମାନେ ଏ କଳିଯୁଗରେ ये चीज़ ଥାଏ। इसलिए ଆମକୁ ଜାଣିବା ଦରକାର, ନକଲି ସୁନା ଯେମିତି ଆମର ଜ୍ଞାନ ନାହିଁ, ଆମ ପାଖରେ ନଲେଜ ନାହିଁ, ଜ୍ଞାନ ନାହିଁ, ଆମେ ନକଲି ବସ୍ତୁକୁ ସୁନା ଭଳିଆ ଦେଖିବାକୁ ଆକୁ ସୁନା ବୋଲି ମାନିଯାଉ। ସେଭଳି ଆମ ପାଖରେ ଯଦି ଆମର ଜ୍ଞାନ ନାହିଁ, ନକଲି ବ୍ୟକ୍ତିକୁ ମଧ୍ୟ ଆମେ ସାଧୁ ମହାତ୍ମା ବୋଲି ମାନିକି ଉନକୁ ସମ୍ମାନ କରୁ ଆଉ ଉନକି ଶରଣ में चले जाऊँ। ଇଏ ଆମର ଦୁର୍ଭାଗ୍ୟ, ଆମର ଜ୍ଞାନ ନାହିଁ। ଏ ଜ୍ଞାନକୁ ପ୍ରାପ୍ତି କରିବା ପାଇଁ ଆମର ବୈଦିକ ଗ୍ରନ୍ଥକୁ ପଢ଼ିବା ଦରକାର। ଯେମିତି ସୁନାକୁ ଜାଣିବା ପାଇଁ ଆମକୁ ସୁନାର ଜ୍ଞାନ ଅର୍ଜନ କରିବା ଦରକାର, ସେଇଭଳି ସାଧୁକୁ ଜାଣିବା ପାଇଁକା ଆମକୁ ଭଗବତ ଗୀତା, ଶ୍ରୀମଦ୍ ଭାଗବତ ଆଦି ପୁରାଣ ଆଦି ଗ୍ରନ୍ଥ ପଢ଼ିବାକୁ ପଡ଼ିବ। ଯଦି ଆମେ ଶାସ୍ତ୍ର ପଢ଼ିବା, ଭଗବାନଙ୍କ ଦ୍ୱାରା ଉପଦେଶ ଦିଆଯାଇଛି ସାଧୁକୁ କାହାକୁ କହିବା, ସାଧୁର ଲକ୍ଷଣ କ'ଣ, ସାଧୁକୁ ବାରିବେ ଭଗବତ ଗୀତାରେ ଭଗବାନ କହିଛନ୍ତି ଆକୁ ସାଧୁ ମାନ। କପିଳଦେବ ଭଗବାନ ଦେବହୂତି ମାତାକୁ ପ୍ରବଚନ କରିଛନ୍ତି ଶ୍ରୀମଦ୍ ଭାଗବତରେ, ତୃତୀୟ ସ୍କନ୍ଦ ଭାଗବତରେ ସାଧୁର ଲକ୍ଷଣ ବର୍ଣ୍ଣନା କରିଛନ୍ତି, ସାଧୁ କାହାକୁ କହିବା ଦରକାର। କିନ୍ତୁ ଶାସ୍ତ୍ରକୁ ନ ପଢ଼ିକି, ଶାସ୍ତ୍ର ଜ୍ଞାନ ନ ଅର୍ଜନ କରିକି ଯଦି ଆମେ कोई ଚମକିଲା ବ୍ୟକ୍ତିକୁ ସାଧୁ ମହାତ୍ମା ମାନି ନେବା, ସେଇଟା ଆମର ହେଉଛି ମୂର୍ଖାମି। ସେଥିପାଇଁ ଏ ଭିଡ଼ିଓଟା ମୁଁ ବନେଇଛି। ଜରୁର ଶାସ୍ତ୍ର ଭଗବତ ଗୀତା, ଭାଗବତ ଆଦି ପଢ଼ନ୍ତୁ, ମହାଭାରତ ଆଦି ପଢ଼ନ୍ତୁ, ସାଧୁ ବିଷୟରେ ଜାଣନ୍ତୁ, ସାଧୁ କାହାକୁ କହିବା, ସାଧୁ କାହାକୁ ନ କହିବା। ଆଉ ଚମକଧାରୀ ବ୍ୟକ୍ତି ସାଧୁ ନାମରେ ଲୋକଙ୍କୁ ଏକ ଠକ ପାଖଣ୍ଡକୁ ଆମେ ସାଧୁ ଗୁରୁ ମାନିକି ତା ଶରଣେ ଯିବା, ଏଇଟା ହେଉଛି ଆମର ମୂର୍ଖାମି। ସେଥିପାଇଁ ଏ ଭିଡ଼ିଓ ମାନେ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ, ଏଇ ଆଶା କରୁଛି। ଜୟ ଜଗନ୍ନାଥ।